ଜୟ ଜଗନ୍ନାଥ। ଆୟୁଷ ସଞ୍ଜୀବନୀ ପରିବାରକୁ ସ୍ୱାଗତ କରୁଛି। ମୁଁ ଡକ୍ଟର ପରେଶ କୁମାର ମହାପାତ୍ର, ସିନିୟର ଆୟୁର୍ବେଦ ଫିଜିସିଆନ୍। ଆଜି ଏକ ଅଧ୍ୟାୟ ବିଷୟରେ ଆମେ ଆଲୋଚନା କରିବା, ତାହା ହେଉଛି ରିମାଟିଜିମ୍ ଆର୍ଥ୍ରାଇଟିସ୍ ବା ଆମବାତ। ଆୟୁର୍ବେଦ ମତରେ ଏହି ରୋଗ କ'ଣ, କାହିଁକି ହୁଏ, କିପରି ବ୍ୟବସ୍ଥା ଦେଲେ ଆମେ ଆମ ଶରୀରକୁ ସେଥିରୁ ମୁକ୍ତି ପାଇପାରିବା। ଆଧୁନିକ ଚିକିତ୍ସା ଶାସ୍ତ୍ର ମତରେ ଏହା ଏକ ଅଟୋ ଇମ୍ୟୁନୋ ଡିଜିଜ୍। ତେଣୁ ଅଟୋ ଇମ୍ୟୁନୋ ଡିଜିଜ୍ କ'ଣ ଆମେ ଜାଣିବା। ଆମ ଶରୀରକୁ ବାହ୍ୟ ଶତ୍ରୁ, ଯେମିତି ଆପଣ ଏମିବା, ବିଭିନ୍ନ ପ୍ରକାର ଜୀବାଣୁ, ପାରାସାଇଟ୍, ଏଗୁଡ଼ିକୁ ରକ୍ଷା କରିବା ପାଇଁ ଶରୀରରେ ଗୋଟେ ଇମ୍ୟୁନୋ ସିଷ୍ଟମ୍ ପ୍ରଣାଳୀ ଅଛି। ସିଏ ଆମକୁ ବାହ୍ୟ ଏସବୁରୁ ରକ୍ଷା କରିଥାଏ। ବିଭିନ୍ନ ରୋଗ ସହିତ ଲଢ଼ିବା ପାଇଁ ଆମ ଶରୀରର କ୍ଷମତା କରିଥାଏ। ଯଦି କୌଣସି ବାହ୍ୟ ପରଜୀବୀ ଜୀବାଣୁ ଶରୀରକୁ ପ୍ରବେଶ କଲେ, ଏହି ଶକ୍ତି ଗୁଡ଼ିକ ଶରୀରକୁ ସେଥିରୁ ସୁରକ୍ଷା ଦେଇଥାନ୍ତି। ସମୟ ସମୟରେ କ'ଣ ହୁଏ ନା, ଏଇ ଯେଉଁ ଅଟୋ ଇମ୍ୟୁନୋ ଡିଜିଜ୍ କୌଣସି କାରଣ ନଥାଇ ନିଜ ଶରୀରକୁ ନିଜେ, ଯେମିତି ଗୃହଶତ୍ରୁ ବିଭୀଷଣ କରି ନିଜ ଶରୀରକୁ ନିଜେ କ୍ଷତି କରିଥାଏ। ସେ କ'ଣ କରିଥାଏ ନା, ପ୍ରଥମେ ଆପଣ ସ୍ମଲ୍ ଜଏଣ୍ଟ ଆମର ଯେଉଁଗୁଡ଼ା ରହୁଛି, ହାତ ଆଙ୍ଗୁଡ଼ି ଏସବୁ ଷ୍ଟିଫ୍, ଗୋଡ଼ ହାତ ଆଙ୍ଗୁଡ଼ି, ଏଗୁଡ଼ିକୁ ପ୍ରଥମେ ସିଏ ନିଜେ ଆକ୍ରମଣ କରି ନଷ୍ଟ କରିଥାଏ। ତାର ଭିତରେ ଥିବା ଯେଉଁ କାଟିଲେଜ୍, ତରୁଣାସ୍ଥିକି ନଷ୍ଟ କରିଥାଏ। ସେଗୁଡ଼ିକରେ ଯେଉଁ ଫ୍ଲୁଇଡ଼ ରହୁଛି, ସାଇନୋଭିଆଲ ଫ୍ଲୁଇଡ଼, ସେଗୁଡ଼ିକୁ ଇନଫେକ୍ସନ୍ କରିଦେଇଥାଏ। ଆପଣ ଅସ୍ଥି ମଜ୍ଜା ସହିତ ଇନଫେକ୍ସନ୍ ହେବା ସହିତ ମସଲ୍ ଟିସ୍ୟୁ ଗୁଡ଼ିକୁ ମଧ୍ୟ ଧୀରେ ଧୀରେ ଡ୍ୟାମେଜ୍ କରି ଷ୍ଟିଫନେସ୍ ଆଣିଯାଇଥାଏ। ଦେଖିଥିବେ, ବହୁତ ସମୟରେ ଆଙ୍ଗୁଡ଼ିକ ଷ୍ଟିଫ୍ ହେଇଯାଇଥାଏ, ଆଙ୍ଗୁଡ଼ି ତାର ନମନୀୟତା ହରାଇଥାଏ। ଫ୍ଲୁଇଡ଼ କମିଯିବା ଦ୍ୱାରା ଆଙ୍ଗୁଡ଼ି ଗୁଡ଼ିକ ଏମିତି କଣ୍ଟ୍ରାକ୍ସନ୍ ଏକ୍ସପାନ୍ସନ୍ ଆଉ ହେଇପାରନ୍ତିନି, ଜାକି ହେଇପାରନ୍ତିନି। ଫ୍ରି ଫ୍ଲୁଇଡ଼ ଜଣଙ୍କର ଟକ୍ ଟକ୍ କିମ୍ବା ଯେ ଟିସ୍ୟୁ ଗୁଡ଼ିକ ଆପଣଙ୍କର ହାର୍ଡ଼ନେସ୍ ଆସିଯାଇଥାଏ, ତାହେଲେ ଆପଣ ହାତ, ଆଙ୍ଗୁଡ଼ି, ଗୋଡ଼ ଏଗୁଡ଼ା ଜାକିଲା ବେଳକୁ ସହଜେ ଜାକି ହୁଏ ନାହିଁ। ଆପଣ କୌଣସି ଜାଗାରେ ବସିଲେ, କୌଣସି ଜିନିଷ ଧରିଲେ, ଉଠେଇଲେ ସହଜରେ ଧରିପାରନ୍ତି ନାହିଁ, ଷ୍ଟିଫନେସ୍ ଆସିଯାଇଥାଏ। ତତ୍ ସହିତ କ'ଣ ନା, ଇଏ ହାତ ଗୋଡ଼ ଜଏଣ୍ଟ ସହିତ ବିଭିନ୍ନ ଆଣ୍ଠୁ, ଏସବୁ ଅଲଗା ଅଲଗା ଜଏଣ୍ଟ, କହୁଣି ଫହୁଣିକି ମଧ୍ୟ ଏ ରୋଗ ଧୀରେ ଧୀରେ ଆଫେକ୍ଟ କରିଥାଏ। ସମୟ ଅନୁସାରେ ଏ ଧୀରେ ଧୀରେ ଆଫେକ୍ଟ କରିଥାଏ। ଏହାଦ୍ୱାରା କ'ଣ ହେଇଥାଏ ନା, ବହୁତ ଜାଗାରେ ଦେଖିଥିବେ ଗଣ୍ଠି ଫୁଲି ଯାଇଥାଏ, ଚିପିଲେ ଦରଜ ବି ହେଇଥାଏ। ଜଣ ଜଣଙ୍କର ଚିପିଦେଲେ ଖାଲ ହେଇଥାଏ, ଇଡ଼ିମା ପ୍ରେଜେଣ୍ଟ ଥାଏ। ନାଲି ଅଂଶ ବି କେତେକର ନାଲି ପଡ଼ିଥାଏ। ସମୟ ସମୟରେ ସେ ଲୋକକୁ ଜ୍ୱର ହୋଇଥାଏ। ସମସ୍ତଙ୍କୁ ନୁହେଁ, କିଛି ଲୋକଙ୍କୁ ଜ୍ୱର ମଧ୍ୟ ହୋଇଥାଏ। ତେଣୁ ରିମାଟିଜିମ୍ ଯଦି ଆପଣ ସେ ଆରମ୍ଭ ଷ୍ଟେଜରୁ ତାକୁ ଟ୍ରିଟମେଣ୍ଟ ନ କରନ୍ତି, ଇଏ ଧୀରେ ଧୀରେ ବଢ଼ି ବଢ଼ିକିରି ଅତ୍ୟଧିକ ହୋଇଥାଏ। ସର୍ବ ଶରୀରର ସବୁ ଗଣ୍ଠିକି ବ୍ୟାପ୍ତ କରିଥାଏ। ଲୋକଟି ଚଳନକ୍ଷମ ଅକ୍ଷମତା ହେଇଯାଇଥାଏ, କୌଣସି କାମଧାମ କରିପାରିନଥାଏ। ବିଭିନ୍ନ ଗଣ୍ଠି ସବୁ ତେଢ଼ାମେଢ଼ା, ହାତ ଆଙ୍ଗୁଠି ଦେଖିବେ ସବୁ ବଙ୍କା ବଙ୍କି ହେଇଯାଇଥାଏ। ଷ୍ଟ୍ରକ୍ଚରାଲ ଡିଫରେନ୍ସ ଆସିଲା ପରେ ଲୋକଟି କୌଣସି କାର୍ଯ୍ୟ କରିବାକୁ ବେଶୀ ଅକ୍ଷମ ହୋଇଥାଏ ସିଏ, କାରଣ ଠିକ୍ସେ କୌଣସି ଧରିପାରିନଥାଏ, ଉଠେଇ ପାରିନଥାଏ। କାମଧାମ କଲା ଭିତରେ ଆଙ୍ଗୁଠି ଗୁଡ଼ା ଯେହେତୁ ଗୋଟେ ପ୍ରପର ଡିରେକ୍ସନରେ ନଥାନ୍ତି, ତାକୁ କାମଧାମ କରିବାକୁ ଅସୁବିଧା ହେଇଥାଏ। ଏଗୁଡ଼ିକୁ ଆମେ ଇନିସିଆଲି ଷ୍ଟେଜରୁ ଆସିଲେ ସହଜରେ ରୋକିପାରିବା। ଆମେ ଡାକ୍ତରଙ୍କୁ ପରାମର୍ଶ କଲା ପରେ ଡାକ୍ତର ଏଥିରେ ବିଭିନ୍ନ ଟେଷ୍ଟ ଅଛି, ଯେମିତି ଆପଣଙ୍କର ଆଣ୍ଟି CCP test, ଆପଣଙ୍କର RA test, ASO titre ଅଛି, ଆପଣ CRP ଅଛି। ଏଗୁଡ଼ିକ ଟେଷ୍ଟ କରି ଗୋଟେ ନିର୍ଣ୍ଣାୟକ ଭୂମିକାରେ ପହଞ୍ଚିଥାନ୍ତି ଯେ କାରଣ କ'ଣ, ତାହାର ସେଇ ଅନୁସାରେ ଗୋଟେ ଚିକିତ୍ସା ବ୍ୟବସ୍ଥା କରାହୋଇଥାଏ। ଚିକିତ୍ସା ଆପଣ ଏମିତି ଘରେଇ ତ ସାଧାରଣ ଆରମ୍ଭ ହେଉଥିଲେ, ଆପଣ ଯଦି ଆପଣ ଅଶ୍ୱଗନ୍ଧା, ଜୁଆଣି, ହଳଦୀ ଏଗୁଡ଼ିକ ଗୁଣ୍ଡ କରି ଖାଉଛନ୍ତି, କିଛି ମାତ୍ରାରେ ଆରାମ ମିଳିଥାଏ। ତତ୍ ସହିତ ଆପଣ ଯଦି ବେଗୁନିଆ ପତ୍ର ତାର ରସ ମଧ୍ୟ ନେଲେ ଆପଣ ଗୋଟେ ଗୋଟେ ଚାମଚ ମହୁ ସହିତ କିଛି ଦିନ ଆରାମ ମିଳିଥାଏ। ତାର ରସକୁ ସିଝେଇ ସେକ ମଧ୍ୟ ଦେଲେ କିଛିଟା ଆରାମ ମିଳିଥାଏ। ଖାଦ୍ୟରେ ଆସି ଯଦି ଆସିବା, ଆମର ସନ୍ତୁଳିତ ଆହାର ସହିତ ଆପଣ ଯେତେ ଆମକାରକ ଜିନିଷ, ବଦ ଜିନିଷ, ବେଶୀ ସୋଲା, ଡାଲି, ବୁଟ, ମଟର ଆପଣ ଏଗୁଡ଼ା ଟିକେ କମ୍ ଖାଇବେ। ନାଳ ପରିବା, ବେଶୀ ନନଭେଜ୍, ସ୍ପାଇସିସ୍ ଏଗୁଡ଼ା ବି ଯେତେ କମ୍ ନେବେ। ଅତ୍ୟଧିକ କ୍ଷୀର ଏଗୁଡ଼ାକ ମଧ୍ୟ କମ୍ ନେବେ। ଖାଦ୍ୟ ହଜମ ହେଲା ପରେ ନେବେ। ଆୟୁର୍ବେଦ ମତରେ ଯେଉଁଟା ରହୁଛି, ଆମ ପାଚନ ନ ହେବା ଦ୍ୱାରା ଏ ରୋଗ ସୃଷ୍ଟି ହେଇଥାଏ। ମୁଁ ଏଗୁଡ଼ା କହିବା ଅର୍ଥ କ'ଣ, ଏଗୁଡ଼ା ଖାଦ୍ୟରେ ଯଦି ଆମ ସୃଷ୍ଟି କଲେ ଶରୀରରେ ଧୀରେ ଧୀରେ ଆମ ବାତ ସହିତ ମିଶି ଆମ ବାତ ତିଆରି କରିଥାନ୍ତି, ଯେଉଁଟାକି କଷ୍ଟଦାୟକ ହେଇଥାଏ ଆଗକୁ। ଏଥିରୁ ଆପଣ ଆମର ସୁରକ୍ଷା ପାଇଁ ଆମ ପାଚନ ଶରୀରରେ ଅଧିକ ହେଲା ଖାଦ୍ୟ ତ ପୋଟଳ, ରସୁଣ, କଲରା ଏପରି ଖାଦ୍ୟ ଗୁଡ଼ିକ ଆପଣଙ୍କ ଶରୀରରୁ ଆମ ପାଚନ କରିଥାନ୍ତି। ଖାଦ୍ୟ ଭିତରେ ଆପଣ ଯେମିତି ଆପଣ ଆମ ଏସବୁରୁ ପାଇଁ ଆପଣ ଫ୍ଲାକ୍ସିଡ଼୍ ଖାଇପାରିବେ। ଆପଣଙ୍କର ଯେଉଁମାନେ ନନଭେଜ୍ ଖାଆନ୍ତି, କଡ଼୍ ଲିଭର ଅଏଲ୍ ନେଇପାରିବେ।
ଆଜିକାଲି ଓମେଗା 3 ଫ୍ୟାଟି ଏସିଡ଼୍ ବି ଆସିଲାଣି ବିଭିନ୍ନ ପ୍ରକାର ଖାଦ୍ୟରେ, ମାଛ ତେଲରେ ବି ଆସୁଛି ଓମେଗା 3। କଡ୍ ଲିଭର ତାକୁ ନେଇପାରିବେ। ନନଭେଜ୍ ଖାଦ୍ୟରେ ଆପଣ ପେସ୍ତା, ବାଦାମ ଜାତୀୟ ଜିନିଷ ସେଗୁଡ଼ିକ ନେଇପାରିବେ। ଖାଦ୍ୟରେ ପୋଷଣ ଖାଦ୍ୟ ସେ ଆପଣ ଚିନା ବାଦାମ ବି ଖାଇପାରିବେ। ଏଗୁଡ଼ିକ ଆପଣଙ୍କୁ ଖାଦ୍ୟ ସହିତ ଉପକାର ମିଳେ। ତେଣୁ ଖାଦ୍ୟଟା ସନ୍ତୁଳିତ ଆହାର ହେବା ଦରକାର। ସେଥିରେ ପନିପରିବା, ସବୁଜ ପନିପରିବା, ଡାଲି, ପ୍ରୋଟିନ୍ ଏଗୁଡ଼ିକ ମଧ୍ୟ ରହିବ। ଏସବୁ ପରେ ଯଦି ଆପଣଙ୍କୁ ଏ ରୋଗ ଅଟୋଇମ୍ୟୁନ୍ ଡିଜିଜ୍ ଯେହେତୁ କେତେବେଳେ ବି ହେଇପାରେ, ତେଣୁ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ କରି ଔଷଧ ଖାଇବେ। ଏ ରୋଗ କମ୍ପାରିଟିଭଲି ଦେଖାଯାଇଛି ପୁରୁଷମାନଙ୍କ ଠାରୁ ମହିଳାମାନଙ୍କ ଠାରେ ଅଧିକା ହେଇଥାଏ। ଆଗେ ସେ ଗୋଟେ 40-50 ବର୍ଷ ପରେ ହେଉଥିଲା, ଏବେ 25-30 ବର୍ଷ ମହିଳାମାନଙ୍କ ଠାରେ ମଧ୍ୟ ଏ ରୋଗ ଦେଖାଦେଲାଣି। ପିଲାମାନଙ୍କୁ ମଧ୍ୟ ଆଜିକାଲି 7-8 ବର୍ଷ ପିଲା ବି ପେସେଣ୍ଟ ଆସୁଛନ୍ତି, ସେମାନେ ବି ରିମାଟିଜିମ୍ ହେଉଛି। ତେଣୁ ଯେହେତୁ ଅଟୋ ଇମ୍ୟୁନ୍ ଡିଜିଜ୍, ଆର ବର୍ତ୍ତମାନ ସମୟରେ ଆମର ଲାଇଫଷ୍ଟାଇଲ୍, ଖାଦ୍ୟ ପ୍ରଦାନ, ଗୋଟେ ପର୍ଟିକୁଲାର ଏଜ୍ କିଛି ନାହିଁ ଯେ କାହାକୁ ହେବ ବା କାହାକୁ ହେବନି, ଗୋଟେ ନିଶ୍ଚିନ୍ତ ତଥ୍ୟ ଏପର୍ଯ୍ୟନ୍ତ ନାହିଁ। ଆୟୁର୍ବେଦର ମେଡ଼ିସିନ ବିଷୟରେ ଯଦି ଆମେ ଆଣିବା, ଆପଣଙ୍କର ଅଜମୋଦାଦି ଚୂର୍ଣ୍ଣ, ଆମବାତେର ରସ ଅଛି, ସିଂହନାଦ ଗୁଗୁଳ, ଫୁଲା ଥିଲେ ଗୋଟେ ଆମେ ଦେଉ, ପୁନର୍ନବାଦି ମଣ୍ଡୁର, ଆପଣଙ୍କ ପୀଡ଼ାନ୍ତକ ବଟି, ଅର୍ଥଗିଟ୍ ଅଛି, ଚନ୍ଦ୍ରପ୍ରଭା ବଟି ଅଛି, ମହାରାସନାଦି ଗୋଟେ ପାଚନ ଦିଆଯାଏ, ନିର୍ଗୁଣ୍ଡି କାଢ଼ା ଦିଆଯାଏ, ଦଶମୂଳା କ୍ୱାଥ ଅଛି, ପୀଡ଼ାନ୍ତକ କ୍ୱାଥ ଅଛି। ଏଗୁଡ଼ିକ ପାଚନ ଆକାରରେ ବ୍ୟବହାର କରାଯାଇପାରେ। ଆର ଲିକ୍ୱିଡ଼ ଆସୁଛି, ଆର କିଛି ଔଷଧର ପାଉଡ଼ର ଫର୍ମ ବି ଅଛି। ତ ଏଗୁଡ଼ିକ ଆପଣ, ମୁଁ ଖାଲି ଆପଣଙ୍କ ସଚେତନ ପାଇଁ କହିଲି। ଏଗୁଡ଼ିକ ଆପଣ ମନମୁଖୀ ବ୍ୟବହାର କରିବେ ନାହିଁ। ଆପଣ ପାଖରେ ଯେକୌଣସି ଜାଗାରେ ଡାକ୍ତର ଥିବେ, ଆପଣ ଡାକ୍ତରଙ୍କୁ ପଚାରି ତାର ଉଚିତ ମାତ୍ରା ନିର୍ଣ୍ଣୟ ଡାକ୍ତର କରିବେ। ଡୋଜ୍ ଏଗୁଡ଼ାକ ସବୁ ଡାକ୍ତର ନିର୍ଣ୍ଣୟ କଲା ପରେ ଡାକ୍ତର ଯେଉଁ ଅନୁସାରେ ଗାଇଡ଼ଲାଇନ୍ ଜାରି କରିବେ, ଆପଣ ସେଇ ଅନୁସାରେ ଔଷଧ ସେବନ କରିବେ। ଆଉ ଗୋଟେ ଆୟୁର୍ବେଦରେ ଭଲ ଥେରାପି ଦିଆଯାଏ, ପଞ୍ଚକର୍ମ ଥେରାପି। ଏଇଟା ବହୁତ ଭଲ ଥେରାପି। ଯଦି ଆପଣଙ୍କ ପାଖ ସହରରେ କେଉଁଠି ଭଲ ପଞ୍ଚକର୍ମ ଥେରାପି ଦିଆଯାଇଥାଏ, ସେଠି ବି ଡାକ୍ତରଙ୍କୁ ଯୋଗାଯୋଗ କରି ଆପଣ ଏଗୁଡ଼ିକ ନେଇପାରିବେ। ତେଣୁ ମନମୁଖୀ କୌଣସି ଔଷଧ ନେବେନି। ଏଗୁଡ଼ିକ ଆରମ୍ଭରୁ ଯଦି ଆପଣ ଚିକିତ୍ସକ ପରାମର୍ଶ ନେଇ ଚିକିତ୍ସା କରନ୍ତି, ଏ ରୋଗର ଭୟାବହତାରୁ ଆପଣ ମୁକ୍ତି ପାଇପାରିବେ। ତତ୍ସହିତ ଯୋଗ ପ୍ରାଣାୟାମ କରନ୍ତୁ କିଛି, ଯେପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି ମର୍ଣ୍ଣିଂ ୱାକ୍ କରିପାରିବେ। ତେଣୁ ଯେଉଁଗୁଡ଼ାକ ଆପଣ ଶରୀର ପରମିଟ୍ କରୁଛି, ଯୋଗ ଟିଚରଙ୍କୁ ଦେଖା କରି ତାଙ୍କ ସହିତ ବସି କିଛି ସମୟ ଯୋଗ ପ୍ରାଣାୟାମ ଶିଖିଲେ ପ୍ରତିଦିନ ଆପଣ ଘରେ କରିପାରିବେ ଯୋଗ। ଆଗକୁ ଏ ବିଷୟରେ ଆପଣ ମତାମତ ଦେବାକୁ ଚାହିଁଲେ ଏଥିରେ କମେଣ୍ଟ ବକ୍ସରେ ମତାମତ ରଖନ୍ତୁ, ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡ ସର୍କଲକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଅନ୍ୟ ଭିଡ଼ିଓ ଗୁଡ଼ିକର ଲିଙ୍କ ନୋଟିଫିକେସନ୍ ଶୀଘ୍ର ଆପଣଙ୍କୁ ମିଳିଯିବ। ଜୟ ଜଗନ୍ନାଥ। Thank you.